ସମଗ୍ର ଓଡ଼ିଶାରେ ବୁଧବାର ଦିନ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ବାଲେଶ୍ୱର ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେଡି ପକ୍ଷରୁ ବୁଧବାର ସକାଳେ ସହରର ଫାଣ୍ଡି ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଓଟି ରୋଡସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ଶୃଙ୍ଖଳା ଏବଂ ଆଦର୍ଶ ସମ୍ପର୍କରେ ସୂଚନା ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ଦଳର ନୀତି ଆଦର୍ଶ ରାଜ୍ୟ ଶାସନରେ ଦୀର୍ଘ 19 ବର୍ଷ ଧରି କିପରି ସହାୟକ ହୋଇପାରିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଦୃଢ଼ ସଂଗଠନ ଏବଂ ଶୃଙ୍ଖଳିତ ଅନୁଶାସନ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଦଳ ପ୍ରତି ଲୋକପ୍ରିୟତା ବୃଦ୍ଧି କରିଛି ବୋଲି ସେମାନେ କହିଥିଲେ। ବିଜେଡି ସରକାର ରାଜ୍ୟବାସୀଙ୍କୁ ଦେଇଥିବା ସ୍ୱଚ୍ଛ ଶାସନ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଗୋଟେ ଦୀର୍ଘ 21 ବର୍ଷ, 21 ବର୍ଷ ଧରିକି ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା ଠାରୁ ଆଜି ଯାଏଁ 2000 ମସିହାରୁ ଓଡ଼ିଶାରେ କ୍ଷମତାରେ ରହିଛି। ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ଗୋଟେ 99ର ମହାବାତ୍ୟା ପରେ ଯେଉଁ ଧ୍ୱଂସ ବିଧ୍ୱସ୍ତ ଓଡ଼ିଶା, ତାକୁ ଆଣିକି ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ ଏ ସରକାରଙ୍କର ପ୍ରମୁଖ ଭୂମିକା, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକର ମୁଖ୍ୟ ଭୂମିକା ରହୁଛି। ଏବଂ ଆଗାମୀ ଦିନରେ ଆପଣ ଦେଖୁଛନ୍ତି, ସିଏ ଗୋଟେ ସର୍ବଭାରତୀୟ ସ୍ତରରେ ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳୁଛି। ତାଙ୍କେ ମାନେ ତାଙ୍କର ସବୁ କିଛିରେ ନବୀନ ପଟ୍ଟନାୟକ ଏକ ନମ୍ବର। ଆଜି ଓଡ଼ିଶାର ବିକାଶ ଘଟିଛି, ସବୁ କ୍ଷେତ୍ରରେ ବିକାଶ ଘଟିଛି। ତେଣୁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସକୁ 21ତମ ଯେହେତୁ ଏଟା ଆମେ ଭଲ ଭାବରେ ପାଳନ କରୁଛୁ ଏବଂ ଏଟା ଆମେ ପ୍ରତ୍ୟେକ ପଞ୍ଚାୟତ ଜୋନ୍ ସ୍ତରରେ ପାଳନ କରିକି ଆଜି ଜାଣିଛନ୍ତି ଆପଣ, ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସବୁ 147 ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମ କରାହେଉଛି ଏବଂ ମେସେଜ ହେଉଛି ଯେ ପୁଣି ଯେଉଁ ନୂଆ ବର୍ଷ ଆସୁଛି, ଆମେ ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବା ସହିତ ପୁଣି ଥରେ ବିଜୁ ଜନତା ଦଳ ଯେମିତି ଓଡ଼ିଶାରେ ଶାସନକୁ ଆସୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାକୁ ପ୍ରଗତିର ଚରମ ସୀମାରେ ନେଇଯାଆନ୍ତୁ, ଏହି ଲକ୍ଷ୍ୟ ରଖିକି ଆମେ ଆଜି ଏ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ଆଜି ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ଡିସେମ୍ବର 26 ତାରିଖ ଆଜି। ସେଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆମେ ଧନ୍ୟବାଦ ଦେବୁ ଓଡ଼ିଶାବାସୀଙ୍କୁ ଯେ ଦୀର୍ଘ 18 ବର୍ଷରୁ ଅଧିକ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍ତି ଓଡ଼ିଶା ସେବା କରିବା ପାଇଁ। ଏବଂ 18 ବର୍ଷର ଇତିହାସ ଯଦି ଆପଣ ଦେଖିବେ, 2000 ମସିହାରେ ଓଡ଼ିଶାର ସ୍ଥିତି ଏଇଭଳିଆ ଥିଲା। ଆମର ସରକାରୀ କର୍ମଚାରୀମାନେ ବର୍ଷରେ ଥରେ ଯଦି ଦରମା ପାଉଥିଲେ, ସେ ଖୁସି ହେଉଥିଲେ। ସାର୍ମାନେ ଯଦି ବର୍ଷରେ ଥରେ ଦରମା ପାଉଥିଲେ, ଖୁସି ହେଉଥିଲେ। ଏ ଥିଲା ଆର୍ଥିକ ସ୍ଥିତିର ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ଆଜି ଆର୍ଥିକ ସ୍ଥିତିରେ ସାରା ଦେଶରେ ଓଡ଼ିଶା ଅଗ୍ରାଧିକାର ଭୂମିକା ଗ୍ରହଣ କରିଛି, ଫାଷ୍ଟ ତିନିଟା ଷ୍ଟେଟ୍ ଭିତରେ ରହିଛି। 2000 ମସିହାରେ ଅନ୍ୟ ପ୍ରଦେଶରୁ ଚାଉଳ ଆସିଲେ, ଗହମ ଆସିଲେ ଆମେ ଖାଇବାକୁ ପାଉଥିଲୁ। ଆଜି ଆମେ ସ୍ୱାବଲମ୍ବୀ ହେବା ସହିତ ଅଲଗା ରାଜ୍ୟକୁ ଆମେ ଚାଉଳ ପଠାଇବା ପାଇଁ, ଗହମ ପଠାଇବା ପାଇଁ, ଖାଦ୍ୟଶସ୍ୟ ପଠାଇବା ପାଇଁ ସକ୍ଷମ ହୋଇପାରିଛୁ। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଦେଖନ୍ତୁ, ବାଲେଶ୍ୱରରୁ ଆମେ କଟକ ଦୌଡ଼ୁଥିଲୁ ମେଡ଼ିକାଲ କଲେଜ ପାଇଁ, ଆଜି ମେଡ଼ିକାଲ କଲେଜ ବାଲେଶ୍ୱରରେ ହେଇଛି। ଏମ୍ସ ମଧ୍ୟ ହେବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି। 18 ବର୍ଷରେ ଓଡ଼ିଶା ଭାରତବର୍ଷରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି ବିକାଶ କ୍ଷେତ୍ରରେ। ଆମେ ସେଇ ବାର୍ତ୍ତା ନେଇ ଆଜି ଲୋକଙ୍କ ପାଖକୁ ଯାଉଛୁ ଯେ ଆସନ୍ତୁ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ଆସିବୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଶପଥ ନେବୁ ଏବଂ ପୁଣି ଓଡ଼ିଶାକୁ ଆଉ ଗୋଟେ ନୂଆ ସୋପାନକୁ ପ୍ରଗତି ପଥରେ ନେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବୁ।
ଅନ୍ୟମାନଙ୍କ ମଧ୍ୟରେ ସ୍ୱରୂପ କୁମାର ଦାସ, ମନୋଜ ରାଉତ, ଶୁଭେନ୍ଦୁ ମଙ୍ଗରାଜ, ରଞ୍ଜିତା ମହାପାତ୍ର, ମୀନା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡ଼ିର 21 ବର୍ଷର ସଫଳ ଶାସନ ସମ୍ପର୍କରେ ଆଲୋଚନା କରିଥିଲେ।